हाय बाबू।
କୋଳରେ ଛୁଆକୁ ଧରି କାନ୍ଦି କାନ୍ଦି ରାସ୍ତାରେ ଦୌଡ଼ୁଛନ୍ତି ଜଣେ ମହିଳା। ଦୃଶ୍ୟକୁ ଦେଖି ଯେ କେହି ବି କହିବ ଛୁଆଟିର ନିଶ୍ଚିତ ଦେହ ଖରାପ ହୋଇଯାଇଛି। କିନ୍ତୁ ନା, ଅସୁସ୍ଥ ନୁହେଁ, ବରଂ ଛୁଆର ପିଣ୍ଡରେ ଆଉ ପ୍ରାଣ ନାହିଁ।
हाय बाबू, अरे
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିହାରରେ। ରାସ୍ତାରେ 3 ବର୍ଷର ମଲା ଛୁଆକୁ କୋଳରେ ଧରି କାନ୍ଦି କାନ୍ଦି ଏପାଖ ସେପାଖ ଦୌଡ଼ୁଥିଲେ ମା। ଏହି ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ, କାରଣ 10 ମାସ ଗର୍ଭରେ ରଖି ଅନେକ ଯନ୍ତ୍ରଣା ସହି ଛୁଆଟିକୁ ଜନ୍ମ ଦେବା ପରେ ଯଦି ଛୁଆଟି ମାର କୋଳରେ ହିଁ ଆଖି ବୁଜିଦିଏ, ତାହେଲେ ଭାବିପାରୁଛନ୍ତି ମାର ଯନ୍ତ୍ରଣା? ଦେଖନ୍ତୁ କିପରି କୋହକୁ ସମ୍ଭାଳି ନପାରି ବାରମ୍ବାର ଛୁଆର ମୁହଁକୁ ଚାହୁଁଛନ୍ତି ଏବଂ ପାଗେଳୀଙ୍କ ପରି ରାସ୍ତାରେ ଦୌଡ଼ୁଛନ୍ତି, ଅସହାୟ ହୋଇ ଚାରିଆଡ଼କୁ ଚାହୁଁଛନ୍ତି ଏବଂ ବିକଳ ହୋଇ ଡାକୁଛନ୍ତି, କିଏ ଟିକେ ସାହାଯ୍ୟ କରିବେ କି? କିନ୍ତୁ ତାଙ୍କ ଦୁଃଖ ବୁଝିବାକୁ କେହି ବି ନାହାନ୍ତି। କେବଳ ସେତିକି ନୁହେଁ, ତାଙ୍କ ପଛେ ପଛେ ଆଉ ଏକ ଛୋଟ ଛୁଆକୁ କୋଳରେ ଧରି ବାପା ମଧ୍ୟ ରାସ୍ତାରେ ଦୌଡ଼ୁଛନ୍ତି। ଥମୁନି ଲୁହ, ତଥାପି ବହୁ କଷ୍ଟରେ କୋହକୁ ଚାପି କହୁଛନ୍ତି, ବାବୁ, ମୋ ଛୁଆଟିକୁ ବଞ୍ଚାଇ ପାରିଲିନି। ଡାକ୍ତର ଅକ୍ସିଜେନ୍ ବାଲା ଆମ୍ବୁଲାନ୍ସରେ ଛୁଆକୁ ନେବା ପାଇଁ କହିଥିଲେ, କିନ୍ତୁ ଆମ୍ବୁଲାନ୍ସ ମିଳିଲାନି ଆଉ ପୁଅ ମରିଗଲା। ଦର୍ଶକ ବନ୍ଧୁ, ଲକଡାଉନ ଯୋଗୁଁ ଏବେ ସମସ୍ତେ ନିଜ ଘରେ ଅଛନ୍ତି, କେହି ମଧ୍ୟ ବାହାରକୁ ବାହାରୁ ନାହାନ୍ତି। କିନ୍ତୁ ଏହି ସମୟରେ ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ଅସୁସ୍ଥ ଓ ଅସହାୟ ଲୋକେ।
बुखार, खांसी और हफनी था। हम दिखाए कुर्था हॉस्पिटल में, वो रेफर कर दिए। रेफर करे, हाँ है, 2 घंटा हो गया। डॉक्टर साहब बोले कि ऑक्सीजन लगा के जाओ एम्बुलेंस में। हम गए, बोले कि भैया थोड़ा सा जल्दी कीजिए, मेरा सीरियस पोजीशन में है बच्चा। वो बोले कि नहीं है गाड़ी, गाड़ी लगल है, दो दो तीन तीन गो एम्बुलेंस ले जाने के लिए कोई तैयार नहीं हुआ।
एम्बुलेंस नहीं मिला?
नहीं मिला, एम्बुलेंस नहीं मिला।
ନିକଟରେ ବିହାରରୁ ଆସିଥିବା ଏହି ଭିଡ଼ିଓ ସୋସିଆଲ ମିଡିଆରେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଛୁଆଟି ମା କୋଳରେ ଜୀବନ ହାରିଦେଲା ପଛେ, କିନ୍ତୁ ମିଳିଲାନି ଗୋଟେ ଆମ୍ବୁଲାନ୍ସ। ଏମିତିକି ମୃତ୍ୟୁ ପରେ ମଧ୍ୟ ଛୁଆଟିକୁ ନେଇଯିବା ପାଇଁ ମିଳିଲାନି ଏକ ଗାଡ଼ି। ଏମିତି ପରିସ୍ଥିତିରେ ପ୍ରଶାସନର ଅବହେଳା ପାଇଁ ଛୁଆଟିର ଜୀବନ ଚାଲିଯାଇଛି ବୋଲି ଲୋକେ କହୁଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଦାୟୀ କରୁଥିବା ମଧ୍ୟ ଦେଖାଯାଉଛି। ଏହି ଘଟଣାର ଭିଡ଼ିଓକୁ ଉତ୍କର୍ଷ କୁମାର ନାମକ ଜଣେ ଟ୍ୱିଟର ୟୁଜର ନିଜ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି ଯେ ହାତରେ 3 ବର୍ଷର ମୃତ ଛୁଆକୁ ଧରି ଅସହାୟ ମା ଏଣେତେଣେ ଦୌଡ଼ିବାର ଦୃଶ୍ୟ ହେଉଛି ବିହାରର ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରମାଣ।
हाय बाबू, अरे घरे फोन साहब के कहीं के आव।